ସେକେଣ୍ଡ ୱାଇଫ୍ ମୁଁ। ଗାଲୁଆ ଲୋକଟେ, ଗାଲୁଆ ଲୋକଟେ।
ତମେ ତ ଭଲ ପାଉନ, ସେଇଥିପାଇଁ ସେ ରହୁନି।
So hello friends, welcome back to my channel. ମୁଁ ଅର୍ଚ୍ଚନା, ଆପଣମାନଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆଜି ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି। ପଣ୍ଡା ବାବୁ। ପଣ୍ଡା ବାବୁ ପୁରା ଫୋନ୍ରେ ବ୍ୟସ୍ତ। ତ ପଣ୍ଡା ବାବୁ, ହାଇ କୁହ ସମସ୍ତଙ୍କୁ। ନଙ୍ଘା ନିଦ, କାରଣ ଟାଇମ୍ ଅଲରେଡ଼ି 12ଟା ହେଇସାରିଲାଣି। ଆଉ ଆକ୍ଚୁଆଲି ରାତି ପାଇଲେ ଫେବୃଆରୀ 28 ତାରିଖ, ମାନେ ଫେବୃଆରୀ ମାସର ଶେଷ। ଆଉ ଠିକ୍ 3 ବର୍ଷ ପୂର୍ବରୁ ମୋ ଲାଇଫ୍ରେ ଏଇଟା ଶେଷ ଦିନ ଥିଲା। ମାନେ ଫେବୃଆରୀ 28 ତାରିଖରେ ମୁଁ ଲାଇଫ୍ର ସବୁ ଖୁସି ମାଟିରେ ମିଶିଥିଲା, ସବୁ ଖୁସି ସରିଯାଇଥିଲା। ପଣ୍ଡାବାବୁ, ଠିକ୍ ନା?
ମୁଁ ତ ବର୍ବାଦ ହେଇଯାଇଥିଲି ଆଉ।
ତମେ ସିଙ୍ଗଲ ଲାଇଫ୍ ବେଷ୍ଟ ଲାଇଫ୍। ଆଉ ତେଣିକି ସେ ବାହା ହୁଅ ବା ରିଲେସନସିପ୍ରେ ଆସ, ଯାହା ବି ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ନିବାନ ବାଲା ଯାହା ବି ହଉ, ସେ ସବୁ ହେଲା ପରେ ଲାଇଫ୍ ବର୍ବାଦ। ଯେଉଁମାନେ ଭାବନ୍ତି ଭାଇ ଏଗୁଡ଼ାକ ବେଷ୍ଟ, ମାନେ ଏଇ ଜିନିଷ ଭାଇ ଯେଉଁ କହନ୍ତି ନା, जो शादी का लड्डू खाए वो पछताए, जो ना खाए वो पछताए, ସେଇଭଳିଆ ଅବସ୍ଥା। ଆମ ଆନିଭର୍ସରୀ ଷ୍ଟାର୍ଟ ହେଇଗଲାଣି। ମୁଁ ପଣ୍ଡାବାବୁଙ୍କୁ ହାପି ଆନିଭର୍ସରୀ କହିଦେଇଛି। ପଣ୍ଡାବାବୁ ମୋତେ ହେ ହେ କହିକି ଟିକେ ଆନିଭର୍ସରୀ ଭଳିଆ ୱିଶ୍ କରିଦେଲେ। ଜମା ମନେ ନଥିଲା ତାଙ୍କର। ଆଉ କହିଲେ କ'ଣ, କହୁଛନ୍ତି 12ଟା ବାଜିଗଲା। ମୁଁ କହିଲି ନାଇଁ, 12ଟା ବାଜିନି, ଟାଇମ୍ ଅଛି। ଆଉ କିଛି ଧରା ନାହିଁ, ଏନି ଟାଇମ୍ ଫୋନ୍। ବାହାଘର ପରଠୁ ଜୀବନ ବର୍ବାଦ, ଦୁର୍ବିଷହ ପାଲଟି ଯାଇଛି, ଦୁର୍ବିଷହ ପାଲଟି ଯାଇଛି। ଏ ଲୋକଟା ଖାଲି ଫୋନ୍ରେ ବସିନି। ସେକେଣ୍ଡ ମାନେ ସେ ଫାର୍ଷ୍ଟ ୱାଇଫ୍ ତ ସିଏ ଫୋନ୍, ସେକେଣ୍ଡ ୱାଇଫ୍ ମୁଁ। ଛାଡ଼, କ'ଣ କରାଯିବ। ଆଉ କାଲି କ'ଣ ହେବ, ବ୍ଲଗ୍ଟା କ'ଣ ବନିବ ଭଗବାନ ଜାଣନ୍ତି। କାରଣ କେଉଁ ବର୍ଷ ତ ନୁହଁ, ଏ ବର୍ଷ ଆଉ କ'ଣ। ପଣ୍ଡାଙ୍କର ଏଇ ଟାଇମ୍ରେ ବହୁତ ହି କାମ ପ୍ରେସର୍ ପଡ଼େ। କେମିତି ବାହା ହେବାକୁ ପଳେଇଲେ ସେ ଭଗବାନ ଜାଣନ୍ତି। କାମ ପ୍ରେସର୍ ବହୁତ, ନେଇକି ଯିବେ ନା ନାଇଁ ବୁଲିବା ଫୁଲିବାକୁ ଜାଣିନି। କାଲି ବ୍ଲଗ୍ କ'ଣ ହେବ। କାଲି ତୁଚ୍ଛାଟାରେ ମଙ୍ଗଳବାର, ଗାଲୁଆ ଲୋକଟେ, ଗାଲୁଆ ଲୋକଟେ। ତୁଚ୍ଛାଟାରେ ମଙ୍ଗଳବାର, ଆଇଁଷ ଫାଇଁଷର ତ ଆଉ ପ୍ରଶ୍ନ ଉଠୁନି। ମାନେ ଆମେ ଆରେ ପୁଣି କାହିଁକି ଗାଲୁଆ ଲୋକଟେ। ମଙ୍ଗଳବାରରେ ଆମର ଆକ୍ଚୁଆଲି ଆଉ ଆଇଁଷ ଖାଉନୁ। ଆମେ ଆଗରୁ ଖାଉଥିଲୁ, ଏବେ ଆମେ ଶ୍ରଦ୍ଧାଳୁ ହେଇଯାଇଛୁ। କ'ଣ କୁହାଯାଏ ତାକୁ, ଭକ୍ତିଆ ହେଇଯାଇଛୁ ଏତେ ଗୁଡ଼ା। ମଙ୍ଗଳବାର ଖାଉନୁ। ପଣ୍ଡା ତ ଏବେ ଚିକେନ୍ ଛାଡ଼ି ଦେଇଛନ୍ତି, ଚିକେନ୍ ଅଣ୍ଡା ଛାଡ଼ି ଦେଇଛନ୍ତି। ମାନେ ଗୋଟେ ସେ ଅଛନ୍ତି ଆଉ ଇଏରେ, ଆଉ କିଛି ଦିନ ଗଲେ ସେ ଖାଇବେ ଆଉ। ତ ଏବେ ସେଥିପାଇଁ ଚିକେନ୍ ଅଣ୍ଡାରେ ବି ପ୍ରଶ୍ନ ଉଠୁନି। କ'ଣ ହେବ, କାଲି ବି ଆଇଁଷ ହେବନି ମଙ୍ଗଳବାର ଯେହେତୁ। ମୁଁ ଖାଇଦିଏ ତ ହଉ, ଯାହା ହେଉଛି ହଉ, କ'ଣ କରାଯିବ, କିଛି ଅପସନ୍ ନାହିଁ। ଯାହା ଭେଜ୍ ବି ଜଣା ନାହିଁ କ'ଣ ହେବ। କାଲିର ବ୍ଲଗ୍ କାଲିକି ହେବ। ତ ଆମେ ଯାଉଛୁ ଏବେ ଶୋଇବାକୁ, ବହୁତ ରାତି ହେଇଗଲାଣି, ସକାଳୁ ଉଠିବାର ବି ଅଛି। ତ କି ବାଏ, ଗୁଡ଼୍ ନାଇଟ୍ ସାଙ୍ଗମାନେ।
ସୋ ଆଜିର ଦିନ କିଛି ଏମିତି ଷ୍ଟାର୍ଟ ହେଲା। ଆମେ ରେଡ଼ି ସେଡ଼ି ହେଇକି ପ୍ରଥମେ 10ଟା ବେଳୁ ବାହାରିଲୁ। ପ୍ରଥମେ ଆମେ ଗଲୁ ଆମ ଗ୍ରାମଦେବୀ ମନ୍ଦିରକୁ। ସେଠୁ ଆମେ ତାଙ୍କ ଆଶୀର୍ବାଦ ନେଇକି ଗଲୁ ଯୋଗମାୟା ମନ୍ଦିର, ଯେଉଁଟା ପିପିଲି ପାଖରେ ଅଛି। ସେଠି ଆକ୍ଚୁଆଲି ପୁଅର ଝାଡ଼ା ହେଲା ଟାଇମ୍ରେ ଯାଚେଙ୍ଗା ଥିଲା, ସେଥିପାଇଁ ଆମେ ସେଠିକି ଯାଇଥିଲୁ।
Hello friends, good evening. So ସମୟ ଆସିକି ସନ୍ଧ୍ୟା ହେଇଗଲାଣି, ଅଲରେଡ଼ି 7ଟା ଖଣ୍ଡେ ବାଜିଗଲାଣି। ତ ମୋର ଆଉ ମନ୍ଦିରରୁ ଆସିବା ପରେ ମୋର ଜମା ମୁଡ଼୍ ହେଲାନି ବ୍ଲଗ୍କୁ କଣ୍ଟିନ୍ୟୁ କରିବାକୁ, କାହିଁକି ନା ମାନେ ମୋ ମୁଡ଼୍ ପୁରା ଅଫ୍ ହେଇଯାଇଥିଲା। ପଣ୍ଡାବାବୁଙ୍କର ଏଇଆ ହିଁ ସିନ୍ ସବୁବେଳେ। ମାନେ ସିରିୟସଲି, ମୋତେ ଘରୁ ବାହାରିବାଠୁ ସେ ଜଲ୍ଦି ଜଲ୍ଦି କର, ଡେରି ହେଉଛି ମୋର, ଜଲ୍ଦି କର, ଡେରି ହେଉଛି ମୋର। ମାନେ ଗୋଟେ ଜାଗାକୁ ଯିବ ଯଦି ଶାନ୍ତିରେ କୌଣସି ଜାଗାକୁ ମାନେ ଯାଇକି ତାକୁ ଏନ୍ଜୟ ନ କରିପାରିବ, ତାହେଲେ କିଛି ବି ଲାଭ ହିଁ ନାହିଁ। ମାନେ ଏମିତି ତ ମୋ ସାଙ୍ଗେ 3 ବର୍ଷ ହେଲା ବାହାଘର ହେଇଗଲାଣି, ଏଇଭଳି ସିଚୁଏସନ୍ ମୁଁ ସବୁବେଳେ ଫେସ୍ କରୁଛି। କୌଣସି ଆନିଭର୍ସରୀ ମାନେ ଆମ ଦୁଇ ଜଣଙ୍କର ଭଳି ଲାଗୁନି ମୋତେ। ମୁଁ ଭାବୁଛି ମୁଁ ଏକୁଟିଆ ହିଁ ଆନିଭର୍ସରୀ ପାଳୁଛି, କାରଣ ସବୁଥର ଏମିତି ହିଁ ହେଉଛି। ପଣ୍ଡାବାବୁ ଜମା ବି ମୋତେ ଟାଇମ୍ ଦେଉନାହାନ୍ତି। କୁଆଡ଼େ ବୁଲିବାକୁ ନେବ ତ ବହୁତ ଦୂରର କଥା। ଭାରି କଷ୍ଟରେ ଆକ୍ଚୁଆଲି ପୁଅର ଚାଚାଙ୍କା ଥିଲା ବୋଲିକା ଆମେ ଆଜି ଗଲୁ, ନହେଲେ ନାହିଁ ସେତକ ବି ଭାଗ୍ୟରେ ନଥାନ୍ତା। ସୋ ସେଥିପାଇଁ ମୁଡ଼୍ ଅଫ୍ ହେଇଯାଇଥିଲା। ମୁଁ କହିଲି, ତାପରେ ଭାବିଲି ଠିକ୍ ଅଛି, ମୁଁ ବନ୍ ସବୁବେଳେ ସେଇ ସିଚୁଏସନ୍ ତ ଆସୁଛି ନିହାତି ଭାବରେ, ଆଉ କାହିଁ ମୁଁ ମୁଡ଼୍ ଅଫ୍ କରିକି ନିଜର ଯେଉଁ କହନ୍ତି ଚୋର ଉପରେ ମାନ କରି ଖପରାରେ ଖାଇବା କଥା। ତ ସେଥିପାଇଁ ଭାବିଲି ଠିକ୍ ଅଛି ୟାର, ଛାଡ଼। ଆଉ ସାହି ପନିର ଆଣ୍ଡ ଲଚ୍ଛା ପରାଠା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି ସାହି ପନିରକୁ ଲଚ୍ଛା ପରାଠା, ଦେଖିବା କ'ଣ ହେଉଛି। ଆଣ୍ଡ ଘରକୁ ଗେଷ୍ଟ ବି ଆସିଛନ୍ତି। ଗେଷ୍ଟ ମାନେ ଆମର ଏହା ମାନେ ଗୋଟେ ରୀତି ଥାଏ କି ମାନେ କାହାର ବର୍ଥଡ଼େ ହଉ କି ଆନିଭର୍ସରୀ ହଉ, ଆମର ଯେଉଁ କୋଟା ବାଲା ଅଛନ୍ତି, ମାନେ ମୋ ନଣନ୍ଦ ମାନେ, ସେମାନେ ଆସନ୍ତି ଆଣ୍ଡ ଦେନ୍ ଯାହା ବି ଖିଆପିଆ ହୁଏ, କେକ୍ ବେକ୍ କଟାକଟି ହୁଏ, ଏସବୁ ଜିନିଷ ହେଇକି ଦେନ୍ ତମର ସେ ତାଙ୍କର ଘରକୁ ଯାଆନ୍ତି। ମାନେ ଯେହେତୁ ରାତି ହେଇଗଲାଣି, ରାତିରେ ଥୋଡ଼ି ନା ଯିବେ, କାଲି ଯିବେ ସକାଳୁ। ସୋ ସେଥିପାଇଁ ଚାଲ ଯିବା, ଚାଲ ଯଦି ବନେଇବାର ଅଛି, ମୋତେ ଏକୁଟିଆ ହିଁ ସବୁ କରିବାର ଅଛି। ଆଉ ପନିର ଆଉ କେକ୍ ନେଇକି ପଣ୍ଡା ବାବୁ ଆସିବେ। ତାଙ୍କୁ ଯାହା ଯାହା ସାମାନ ଦରକାର ମୁଁ ତାଙ୍କୁ ଲିଷ୍ଟ, ମାନେ ଲିଷ୍ଟ ତ ବନେଇକି ଦେଇନି, ମାନେ ମୁଁ କହିଦେଇଛି, ସେ ଆସିଲା ବେଳେ ନେଇକି ଆସିବେ।
ସୋ ମୁଁ ଏଠି ପନିର କୁ ଟିକେ ଟିକେ ଲାଇଟ୍ ବ୍ରାଉନ୍ କରିକି ଛାଣି ନେଇଛି, କାହିଁକିନା ମୋତେ କଞ୍ଚା ପନିର ଟିକେ ଖାଇବାକୁ ଭଲ ଲାଗେନି ଆଣ୍ଡ ସମସ୍ତଙ୍କୁ କଞ୍ଚା ପନିର ଖାଇବାକୁ ଭଲ ଲାଗେନି। କିନ୍ତୁ ସାହି ପନିରରେ ୟୁଜୁଆଲି କଞ୍ଚା ପନିର ହିଁ ୟୁଜ୍ ହୁଏ। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ସେମିତି ଛାଣି ପାରିବେ, ନୋ ଟେନସନ୍। କୌଣସି ମାନେ ଖାଦ୍ୟରେ ଟେଷ୍ଟଟା ଜରୁରୀ, ଓକେ, ନହେଲେ ସେମିତି କିଛି ଆବଶ୍ୟକତା ନାହିଁ।
ସୋ ମୁଁ ଏଠି ଅଧ କିଲୋ ପନିର ପାଇଁ ମସଲା ପ୍ରିପେୟାର କରିବି। ଯେଉଁ ତେଲରେ ମୁଁ ଛାଣିଥିଲି ପନିରକୁ, ସେଇ ତେଲରେ ମୁଁ ତେଜପତ୍ର, ଡାଲଚିନି, ଗୋଲମରିଚ, ଅଳେଇଚ, ଲବଙ୍ଗ, ସାହି ଜିରା, ଏସବୁ ଆପଣଙ୍କ ପାଖେ ଯାହା ବି ଗୋଟା ମସଲା ଅଛି ଆପଣମାନେ ପକାଇ ଦିଅନ୍ତୁ। ଏସବୁ ପକାଇ ସାରିଲା ପରେ ଆମେ ସେଥିରେ ମୁଁ ଏଥିରେ 1 ଇଞ୍ଚ ଅଦା ଆଣ୍ଡ ଗୋଟେ ବୁଦା ରସୁଣ ଆଣ୍ଡ ମିଡ଼ିୟମ୍ ସାଇଜ୍ର 5ଟା ଖଣ୍ଡେ ପିଆଜ ଆଣ୍ଡ 5ଟା ଖଣ୍ଡେ, 4ଟା ଖଣ୍ଡେ, ବେଶୀ ନୁହଁ, ବଡ଼ ଟମାଟୋ ଯେହେତୁ ଥିଲା, 4ଟା ଖଣ୍ଡେ ଟମାଟୋ ପକାଇକି ତାକୁ ଭଲସେ ଟିକେ ଭାଜି ନେଲି। ଦେନ୍ ସେଥିରେ ପକାଇଲି ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ପାଣି, କଲର୍ ଅନୁଯାୟୀ ହଳଦୀ। ଆପଣମାନେ ଆପଣଙ୍କ ରାଗ ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ। ମୁଁ ଲଙ୍କା ଗୁଣ୍ଡ ପକାଇ ନଥିଲି, କାରଣ ଯେହେତୁ ଛୋଟ ପିଲା ଖାଇବେ। କଞ୍ଚା ଲଙ୍କା ଯେଉଁଠି ୟୁଜ୍ କରିଥିଲି ନିହାତି ଭାବରେ। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ଚାରୁମଗଜ ବି ପକାଇ ପାରିବେ। ଏଥିରେ ଆମେ ଏବେ ପାଣି ଦେଇକି ଆକୁ ଘୋଡ଼େଇ ଦେବା, ଆକୁ ସିଝିବାକୁ ଛାଡ଼ିଦେବା। ଇଏ ସିଝିଗଲାଣି। ଏ ବାଦରୁ ଆମେ ଯାହା ବି ଗୋଟା ମସଲା, ବଡ଼ ବଡ଼ ଗୋଟା ମସଲା, ଏମିତି ନୁହେଁ ଯେ ଲବଙ୍ଗ, ଗୋଲମରିଚ ଏସବୁ ତ କାଢ଼ି ହେବନି ନା, ଜିରା ଫିରା, ଆପଣ ତେଜପତ୍ର, ଡାଲଚିନି ସବୁ କାଢ଼ି ଦିଅନ୍ତୁ। ଆଣ୍ଡ ଦେନ୍ ଯେହେତୁ ନ କାଢ଼ିଲେ ସେସବୁ ପୁରା ଟିକେ କଡ଼ା ହେଇଯିବ, ଖାଇବାକୁ ଭଲ ଲାଗିବନି।
ନିଜ ଆନିଭର୍ସରୀ ଭାର ନିଜେ ନେଇଛି, ମାନେ କେହି ଗୋଟେ ଆସୁନାହାନ୍ତି ସାହାଯ୍ୟ କରିବାକୁ। ପଣ୍ଡାବାବୁ କେକ୍ ଧରିକି ପଳେଇ ଆସିଲେ, କିନ୍ତୁ ସାହାଯ୍ୟ ନାହିଁ। କ୍ୟାଣ୍ଡେଲ୍ ପଇସା ବର୍ବାଦ। ଏତେ ଟଙ୍କା ଦେଇକି ଯଦି କ୍ୟାଣ୍ଡେଲ୍ ଆଣିକି ନିଆଁ ଲଗେଇବ, ଏତେ ଟଙ୍କା କାହିଁ ଦେଇକି ଆଣିବ? ଛି ଛି। ମୁଁ ଏଡ଼ିକିଟେ କେକ୍ରେ ଏତେ ବଡ଼ କ୍ୟାଣ୍ଡେଲ୍ କେଉଁଠି ଲଗେଇବି? ହାଁ ହେଇ।
ସେଟା ବାହାରେ ଲାଗିବ ସେଇଟା।
ବାହାରେ ମାନେ କେଉଁଠି ଲାଗିବ? ଟେବୁଲ ଉପରେ ଲାଗିବ? ତ ଷ୍ଟାଣ୍ଡ ରହୁନି ତ, ଟୋଟାଲ ଉପରେ ଠିଆ ହଉନି।
ଗାଡ଼ି ଟିକେ ତଳେ ଠିଆ କରିବ ପୁରା।
ହୁଁ, ଏମିତି ତ ହୁଏ ଆଉ।
ସବୁ ମସଲା ବାଟି ନେଇଛି। ଏବେ ଏଥିରେ ଗ୍ୟାସ୍ ଲଗେଇଦେବା, କରେଇ ବସେଇଦେବା। କରେଇ ଦେଖିକି ଜମା ମୁହଁ ବନେଇବେନି, କାରଣ ସେ କଳା ହେଇଯାଇଛି। ଏଥିରେ ଆମେ ପକେଇଦେଲେ ଘିଅ। ଆପଣମାନେ ବଟର୍ ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ମୁଁ ଅଳ୍ପ ଟିକେ ତେଲ ଦେଲି, କାରଣ ଖାଲି ଘିଅ ଖାଇବାକୁ ଜମା ଭଲ ଲାଗେନି। ସୋ ସେଥିରେ ମୁଁ ପକେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଣ୍ଡ ଯେହେତୁ କଲର୍ ବଢ଼ିଆ ଆସିବ। ଏବେ ପକେଇଦେଲି ସେଥିରେ ପନିର। ପନିରକୁ ଗୋଳେଇ ଗାଳେଇ ଗୋଳେଇ ଗାଳେଇ ଦେଲି। ପନିରକୁ ଏମିତି ଦେଖିକି ଖାଇବାକୁ ଇଚ୍ଛା ହେଲା, ମାନେ ଏମିତି ହିଁ ଖାଇଦେବାକୁ ଇଚ୍ଛା ହେଲା, କିନ୍ତୁ କ'ଣ କରିବା? ତ ମୁଁ ସେଥିରେ ପକେଇଦେଲି ଯାହା ବି ମସଲା ମୁଁ ପ୍ରିପେୟାର କରିଥିଲି, ତାକୁ ପକେଇକି ଭଲସେ ଗୋଳେଇ ଗାଳେଇ ଦେଲି। ଆପଣ ଆକର୍ଡ଼ିଂ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣମାନେ ପାଣି ଦେଇଦିଅନ୍ତୁ। ମୁଁ ଟିକେ ଅଧିକ ପାଣି ଦେଇଦେଲି, କାରଣ ଆମେ ଯେହେତୁ 7-8 ଜଣ ଥିଲୁ। ତ ଆପଣମାନେ ଆପଣଙ୍କ ଅନୁଯାୟୀ ଆପଣ ପାଣି ଦିଅନ୍ତୁ, ନ ଦିଅନ୍ତୁ, ଏଇଟା ଆପଣଙ୍କ ଉପରେ। ସୋ ପାଣି ଦେଇକି ତାକୁ ଫୁଟେଇବାକୁ ଛାଡ଼ିଦେଲି। ସେଥିରେ ମୁଁ ପକେଇଦେଲି ସ୍ୱାଦ ଅନୁଯାୟୀ ଲୁଣ, ଆଉ ଲୁଣକୁ ମ୍ୟାନେଜ୍ କରିବାକୁ, ମାନେ ସ୍ୱାଦକୁ ମ୍ୟାନେଜ୍ କରିବାକୁ ଅଳ୍ପ ଟିକେ ଚିନି। ଆପଣ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ଏବେ ପକେଇଦେଲି ତା ଦେହରେ ଧନିଆ ପତ୍ର ଆଣ୍ଡ it's ready.
Show ସାଙ୍ଗମାନେ, ଆକ୍ଚୁଆଲି ଖାଇବା ପିଇବା ତ ସମସ୍ତଙ୍କର ସରିଗଲା, ମୋର ବି ରୋଷେଇ ସରିଗଲା। ଏବେ ଆମେ ଯିବା କେକ୍ କାଟିବାକୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଏଇଆ କି ବୋଉ କେକ୍ କାଟିବାକୁ ଆସିବାକୁ ମନା କଲେ। ମନା କରିବାର ରିଜନ୍ ହେଲା କି ତାଙ୍କର ଚାଲିଥିଲା ସିରିଏଲ୍, ସିରିଏଲ୍ ଟାଇମ୍ ଚାଲିଥିଲା, ମାନେ ଆଶା ଦେଉଥିଲା। ମାନେ ମୁଁ ଆମ ଘରେ ବି ମୋ ବୋଉ ହେରିକା ସମସ୍ତେ ଆଶାର ବହୁତ ବଡ଼ ଫ୍ୟାନ୍, ଆଶା ସିରିଏଲ୍। ସୋ ଆଶା ଚାଲିଥିଲା, ସେଥିପାଇଁ ବୋଉ ଜମା ଉଠିକି ଆସିବାକୁ ମନା ହିଁ କରିଦେଲେ। ସବୁ ସଜଡ଼ା ସରିଲାଣି, କିନ୍ତୁ ବୋଉ ଆସିବାକୁ ମନା କରୁଛନ୍ତି। ଆମେ କେବେ ବି ବୋଉଙ୍କ ବିନା କୌଣସି ମାନେ ଏମିତି କୌଣସି ଅକେଜନ୍ ପାଳୁନା। ତ ସେଥିପାଇଁ ବୋଉଙ୍କୁ ଆସିବାକୁ ମୁଁ ବି ରାଗିକି ପଳେଇ ଆସିଲି। ମୁଁ କହିଲି, ନା, ବୋଉ ଆସିଲା ମାନେ ମୁଁ ଯିବି, କାଟିବି, ନହେଲେ ନାହିଁ। ତ ଯେହେତୁ ପିଲାମାନଙ୍କୁ ଭୋକ ଲାଗୁଥିଲା, ମୁଁ ଆଗ କରିଦେଲି, ସେଥିପାଇଁ ସେମାନେ ଖାଇଦେଲେ। ଏବେ ଯିବା କେକ୍ କାଟିବାକୁ। ଆଉ ଗୋଟେ କଥା, ଯଦି କେହି ଗ୍ଲାସ୍ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ଗ୍ଲାସ୍ ସ୍କିନ୍, ତ କିଛି ନାହିଁ, 15 ମିନିଟ୍ ଆସିକି ରୋଷେଇ ଘରେ ରୋଷେଇ କରିଦିଅନ୍ତୁ ଖରାଦିନେ, ଗ୍ଲାସ୍ ସ୍କିନ୍ ପାଇଯିବେ। ହଁ, ଏବେ ପଣ୍ଡା ବସିକି ତରତର ହେଲେଣି, ଚାଲ ଯିବା ଆଉ କେକ୍ କାଟିବା। ପଣ୍ଡା ବସିକି ପରଟା ଚୋରେଇକି ନେଇଗଲେ, ଭାଗ୍ୟ କହୁନି, ପରଟା ଚୋର। ସୋ ହଉ, ଯିବା।
ତ ମୁଁ ଏଠି ବହୁତ ସାରା ଲଚ୍ଛା ପରଟା କରିସାରିଥିଲି, ଆଉ ଲାଷ୍ଟ 2ଟା ହିଁ ଥିଲା। ତ ଭାବିଲି ଆପଣଙ୍କ ସହିତ ସେୟାର କରି ହିଁ ଦେବି, ଟାଇମ୍ ଯୋଗୁଁ କରିପାରିଲିନି। ତ ମୁଁ ଅଟାରେ ହିଁ ତିଆରି କରିଥିଲି, କାରଣ ମଇଦା ବାଲା କେହି ଘରେ ଖାଇବେନି, ସେଥିପାଇଁ। ତ ମୁଁ ଏଠି ଯେମିତି ଲୁଣ ପକାଇକି ଅଟା ଚକଟିବା, ସେମିତି ଚକଟି ଦେଇଥିଲି। ଆଣ୍ଡ ତା ସହିତ ତାକୁ ବଡ଼ ବଡ଼ ଗୁଳା କରିକି ତାକୁ ମୁଁ ଭଲସେ ବେଲି ନେଲି। ଗୁଳା କରିକି, ମାନେ ପତଳା କରିକି ଟିକେ ବେଲି ନେଲି, ରୁଟି ଯେମିତି ବେଲନ୍ତି। ତାପରେ ଆମେ ଯେମିତି ବିଞ୍ଚଣା, ଆମେ ପିଲାଦିନେ ଯେମିତି ବିଞ୍ଚଣା ବନେଇକି ବିଞ୍ଚି ହେଉଥିଲୁ, ସେମିତି ସେଇ ୱେରେ। ଏଇଟା ସବୁଠୁ ଇଜି ପ୍ରୋସେସ୍, ଇଜି we. ଆପଣମାନେ ଏଇ ଟ୍ରିକ୍ରେ ଆରାମସେ ଲଚ୍ଛା ପରଟା କରିପାରିବେ। ନହେଲେ ଏହାର ବହୁତ ଅଲଗା ଅଲଗା ୱେଜ୍ ଅଛି ଲଚ୍ଛା ପରଟା କରିବାର। ତ ମୋତେ ଏଇଟା ସବୁଠୁ ସିମ୍ପଲ୍ ଲାଗେ। ତ ଆପଣମାନେ ଏମିତି ବେଲି ନିଅନ୍ତୁ, ମାନେ ଏମିତି କରିନିଅନ୍ତୁ, ବେଲି ନିଅନ୍ତୁ କ'ଣ କହୁଛି, ଏମିତି କରିନିଅନ୍ତୁ। ଏବଂ ତା ସହିତ ତାର ଗୋଟେ ତାକୁ ଭଲସେ ଆରାମସେ ପୁରା ଯେତେ ପତଳା କରିବେ ସେତେ ଭଲ ହେବ। ତ ଆପଣ ଗୋଟେ ଏଜେସ୍କୁ ଧରିକି ଆରାମସେ ତାକୁ ଫୋଲ୍ଡ କରି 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 ଆପଣମାନେ ପୁରା ଏଣ୍ଡକୁ ଆସନ୍ତୁ। ଆଣ୍ଡ ଏଣ୍ଡର ଯେଉଁ ଟିପ୍ଟା, ତାର ଲାଷ୍ଟ ବାଲା ଟିପ୍କୁ ନେଇକି ତା ତଳେ ଖୋସିକି ତାକୁ ଦାବି ଦିଅନ୍ତୁ। ଆଉ ସେମ୍ ପ୍ରୋସେସ୍ରେ ତାକୁ ଅଟା ପକାଇକି ଆପଣମାନେ ବେଲି ନିଅନ୍ତୁ। ଏଭଳି ଭାବରେ ଲଚ୍ଛା ପରଟା ଆରାମସେ ହେଇଯିବ। ସେ ପୁରା ତାକୁ ପତଳା କରିକି ହିଁ ବେଲିଦେବେ, ବହୁତ ବଢ଼ିଆ ଭାବରେ ହେଇଯିବ। ସୋ ମୁଁ ଏଠି ତାୱାରେ ପକାଇ ଦେଇଛି। ଆଉ ଗୋଟେ ହାତରେ ମ୍ୟାନେଜ୍ କରିବା, ଆପଣମାନେ ବୁଝିପାରୁଥିବେ, ୱିଥ୍ କ୍ୟାମେରା ସହିତ କାମ ମ୍ୟାନେଜ୍ କରିବା ବହୁତ ହି କଷ୍ଟ ଥିଲା। ତ ଏଠି ମୁଁ ଦେଖନ୍ତୁ କେତେ ଲେୟର୍ ବାଲା ଦେଖାଯାଉଛି। ଆପଣ ଏଥିରେ ବଟର୍ ୟୁଜ୍ କରିପାରିବେ, ଘିଅ ୟୁଜ୍ କରିପାରିବେ, କିନ୍ତୁ ମୁଁ ତେଲ ୟୁଜ୍ କରିଛି। ଦେଖନ୍ତୁ କେତେ ପୁରା ଲେୟର୍ ଲେୟର୍ ହେଇକି ହେଇଛି, ବଢ଼ିଆ ସେ ହେଇଯିବ ଆରାମସେ। ଆପଣଙ୍କୁ ଜମା ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
इधर को आती हो नहीं?
ବାବା, इधर का आती नहीं। ଆସ ଆସ, କେକ୍ କାଟି ଆସ। ତମେ କରିପାରିବନି, ତମେ ତ ଭଲ ପାଉନ, ସେଇଥିପାଇଁ ସେ ରହୁନି। ସତ କଥା ତ। ମୁଁ ରଖିଥିଲି, ରହିଥିଲେ ନା ନାଇଁ? ମୁଁ ରଖିଥିଲି, ରହିଥିଲେ ନା ନାଇଁ? ରହିଥିଲେ ନା ନାଇଁ? ମାନେ ମୁଁ ତମ ଭାଇ, ଦେଖ ଦେଖ ଦେଖ, ହେଲା। ମିଛରେ ଖାଲି ମିଛ ପ୍ରେମ, ଆଉ କିଛି ନାହିଁ। ଏଇ ସେଇଥିପାଇଁ ରଖିପାରୁନାହାନ୍ତି। ହେଇଠି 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 ହେଇଠି।
ତୋ ନାତିକି ଦେଖେ, ତା ମୁହଁକୁ ଦେଖ।
ଆଜି ମୋ ପୁଅକୁ ନିଦ ଲାଗୁନି। ସୋ ମୋର ଲାଛା ପରାଠା ଆଉ ସାହି ପନିର, ଯାହାକୁ ମୁଁ ଗୋଟେ
ଆରାମ ସେ।
ନହେଲେ ଲଗେଇଦେବୁ ଟି।
ଶୁଖିଲା ଧନିଆ ପତ୍ରରେ ଗାର୍ନିସିଂ କରିଛି। ସୋ ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି
ଗଜପତି ଗୋଟେ।
ନିହାତି ଭାବେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ କ'ଣ ଟେଷ୍ଟ ଲାଗୁଛି ସେଇଟା ତ ମୁଁ ଖାଇଲେ କହିବି, କାରଣ ସମସ୍ତଙ୍କୁ ପଚାରିଲେ ସମସ୍ତେ କହନ୍ତି ଭଲ ହେଇଛି ବୋଲି, କିନ୍ତୁ ମୁଁ ନିଜେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କ'ଣ ଲାଗୁଛି। ସେ ବଢ଼ିଆ ହେଇଛି। ଟିକେ ରାଗ ଅଛି। ଅବଶ୍ୟ ସାହି ପନିର ବେଶୀ ରାଗ ହେଲେ ଭଲ ଲାଗେନି, ବଟ୍ ବଢ଼ିଆ ଲାଗୁଛି। ମୁଁ ଟିକେ ଏବେ ବେଶୀ ରାଗ ଖାଇଲିଣି ନା, ମୋତେ ଟିକେ ରାଗ ଦରକାର ହେଉଛି। ବଟ୍ ବଢ଼ିଆ ହେଇଛି, ମସ୍ତ ହେଇଛି। ଓକେ, ସୋ ଆଜି ପାଇଁ ଏତିକି ସାଙ୍ଗମାନେ। So good night and please ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରି ନିହାତି ଭାବେ ଅଲ୍ କରିନେବେ। ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି କି ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ କରିଦିଅନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ଟିକେ ମୋଟିଭେଟ୍ କରନ୍ତୁ ମୋତେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। କମେଣ୍ଟ ନିହାତି ଭାବେ କରିନେବେ। ଠିକ୍ ଅଛି, ଓକେ, ବାଏ, ଗୁଡ଼୍ ନାଇଟ୍।